Hi friends, welcome to our YouTube channel SBM Coaching Center. Friends, ଆଜି ଆମେ ଦେଖିବା ତୁମର ଅଷ୍ଟମ ଶ୍ରେଣୀ ଭୂଗୋଳ ବହିରେ ଥିବା ପ୍ରଥମ ଅଧ୍ୟାୟର ସମ୍ବଳ ପାଠ ଏବଂ ଏହି ସମ୍ବଳ ପାଠର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ଆଜି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। କାହିଁକି ନା ବନ୍ଧୁଗଣ, ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ଆପଣମାନେ ହିଁ ଏହାର ନୋଟିଫିକେସନ୍ଟି ପାଇପାରିବେ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହି ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, ଭୂପୃଷ୍ଠରେ ଥିବା ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଭୂପୃଷ୍ଠରେ ଯେଉଁ ସମ୍ବଳ ଗୁଡ଼ିକ ଅଛି, ଅସମାନ ବଣ୍ଟନ ମାନେ ଅସମାନ ଭାବରେ କାହିଁକି ରହିଛି? କାହିଁକି ନା ଆପଣମାନେ ଦେଖିଥିବେ, ସମ୍ବଳ ଗୁଡ଼ିକ ସଠିକ୍ ପରିମାଣରେ କେଉଁଠି ସମସ୍ତ ନିର୍ଦ୍ଦିଷ୍ଟ ସମାନ ପରିମାଣରେ ନାହିଁ, ଅଲଗା ଅଲଗା, କେଉଁଠି ଅଧିକ ସମ୍ବଳ ଅଛି ତ କେଉଁଠି କମ୍ ସମ୍ବଳ ଅଛି। ସେଥିପାଇଁ କାହିଁକି ଏଗୁଡ଼ିକ ଅସମାନ ଭାବରେ ଦେଖାଯାଏ? କାହିଁକି ନା ଭୂପୃଷ୍ଠ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନ ଠାରୁ ଉଚ୍ଚ ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରେ। ସେଥିପାଇଁ ଏହି ଯେଉଁ ଭୂପୃଷ୍ଠର ସମ୍ବଳ ଗୁଡ଼ିକ ଅସମାନ ଦେଖାଯାଏ। ସ୍ଥାନରୁ ସ୍ଥାନକୁ ସ୍ଥାନକୁ ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ସମାନତା ଆଣିଥାଏ, ଅସମାନତା ଆଣିଥାଏ। 2 ନମ୍ବର କହିଛି, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ଯଦି କୌଣସି ପଦାର୍ଥର ମୂଲ୍ୟ ରହିଥାଏ, ତାହେଲେ ସେ ସମ୍ବଳରେ ପରିଣତ ହେବ। ଯଦି ସମ୍ବଳର କୌଣସି ପଦାର୍ଥର ମୂଲ୍ୟ ନଥାଏ, ତାହେଲେ ସେ କ'ଣ ହେବନି? ସମ୍ବଳ ହେବ ନାହିଁ। ପଦାର୍ଥର ପରିବର୍ତ୍ତନ ବା ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପଦାର୍ଥର ବ୍ୟବହାର ଏବଂ ଉପଯୋଗିତା ଏହାକୁ କ'ଣ ଦେଇଥାଏ? ମୂଲ୍ୟ ଦେଇଥାଏ। କାହିଁକି ନା ଯଦି ମୂଲ୍ୟ ରହିଲା, ତାହେଲେ ତାକୁ ବ୍ୟବହାର ହେବ। ଯଦି ବ୍ୟବହାର ହେଲା, ତାହେଲେ ସେ ମୂଲ୍ୟ ରହିଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ରହିଥାଏ। ଯଦି ସେ ସମ୍ବଳ ହେଲା, ତାହେଲେ କ'ଣ ହେବ? ସେଥିରେ କିଛି ମୂଲ୍ୟ ରହିଥିବ। ହେଲା ନା ପିଲେ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ମାନବୀୟ ସମ୍ବଳକୁ ବିଭିନ୍ନ ଉପାୟର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ପ୍ରଗତିରେ ମାନବ ସମ୍ବଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବନ୍ଧୁ ଦେଖନ୍ତୁ, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ମାନବୀୟ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗ କରିଛି। ନିଜର ଜ୍ଞାନ ହଉ କିମ୍ବା ଦକ୍ଷତା ହଉ, ସେ ପ୍ରାକୃତିକ ସମ୍ବଳ ହଉ କି ମାନବୀୟ ସମ୍ବଳ ହଉ, ଯାହା ହେଲେ ମଧ୍ୟ ସେ କ'ଣ କରିଛି? ଉପଯୋଗ କରିକି ନୂତନ ସମ୍ବଳ ତିଆରି କରିଛି, ନାଇଁ କ'ଣ? ଚାଲନ୍ତୁ ଦେଖିବା ସମ୍ବଳ ସଂରକ୍ଷଣ କ'ଣ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କହିବା। ସମ୍ବଳର ସଯତ୍ନ ବିନିଯୋଗ, ସମ୍ବଳକୁ ସଠିକ୍ ମାତ୍ରାରେ ବିନିଯୋଗ କରିବା ଏବଂ ଯତ୍ନଶୀଳ ଭାବେ ତାର ସଜାଗ ମାନେ ଯତ୍ନ ଭାବେ ତାକୁ ରଖିବା ଏବଂ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା, ସମ୍ବଳକୁ ପୁଣି ଥରେ ତିଆରି କରିବା ପାଇଁ ତାକୁ ସମୟ ଦେବା, ଏହାକୁ ସମ୍ବଳର ସଂରକ୍ଷଣ ବୋଲି କୁହାଯାଏ। ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଧାରଣୀୟ ବିକାଶ କହିଲେ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପ୍ରକ୍ରିୟାକୁ ବୁଝାଏ। ସମ୍ବଳ ନିଜେ ବିନିଯୋଗ କରିବା ସହିତ ତାର ଆବଶ୍ୟକତା ବୁଝିବାକୁ ପଡ଼ିବ ଏବଂ ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷିତ କରି ରଖିବାକୁ ପଡ଼ିବ। ଏବେ ଆମ ପାଖରେ ଅଧିକ ସମ୍ବଳ ଅଛି ବୋଲି ତାକୁ ଆମେ ବ୍ୟବହାର କରିଦେବା, କିନ୍ତୁ ଆମ ପରବର୍ତ୍ତୀ ପିଢ଼ି ଯେତେବେଳେ ଆସିବେ, ସେମାନଙ୍କ ପାଇଁ କିଛି ସମ୍ବଳ ନଥିବ। ତ ସେଥିପାଇଁ ସମ୍ବଳର ଆଗାମୀ ପିଢ଼ି ପାଇଁ ମଧ୍ୟ ଆବଶ୍ୟକତା ଅଛି। ତେଣୁ ସେଗୁଡ଼ିକୁ ଆମେ କ'ଣ କରିବା? ସଂରକ୍ଷିତ କରିକି ରଖିବା। ଏହାକୁ ଆମେ କହିବା ଧାରଣୀୟ ବିକାଶ। ଚାଲନ୍ତୁ, 2 ନମ୍ବର ପ୍ରଶ୍ନରେ କହିଛି, ଠିକ୍ ଉତ୍ତରଟି ବାଛି ଲେଖ। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ସମୁଦ୍ର ଜଳରେ ବିଭିନ୍ନ ପ୍ରକାର ଧାତୁ ଗୁଡ଼ିକ ଦ୍ରବୀଭୂତ ହେଇକି ଅଛି, ତା କି ପ୍ରକାର ସର୍ବବ୍ୟାପୀ ହେବନି, ସବୁଆଡ଼େ ତ ନାହିଁ।
ବିକଶିତ ହେବନି, ଜୈବ ମଧ୍ୟ ହେବନି, କ'ଣ ହେବ? ପ୍ରଚ୍ଛନ୍ନ ସମ୍ବଳ ହେବ। କ'ଣ? ପ୍ରଚ୍ଛନ୍ନ ସମ୍ବଳ। ତାପରେ 2 ନମ୍ବର କହି ଦେଖନ୍ତୁ, 2 ନମ୍ବର କହିଛି କେଉଁଟି ମାନବକୃତ ସମ୍ବଳ? ମଣିଷ ଦ୍ୱାରା ସମ୍ବଳ ଝରଣା ଜଳ ତ ହେବ ନାହିଁ, ହେବ କି? ହେବନି ଝରଣା ଜଳ। ଆଉ କ'ଣ? ବାୟୁ ମଧ୍ୟ ମାନବକୃତ ହେବନି, ମୃତ୍ତିକା ମଧ୍ୟ ହେବନି, ଡାକ୍ତରୀ ଔଷଧ ହେବ କ'ଣ? ମାନବ ସମ୍ବଳ। ତାପରେ ଦେଖନ୍ତୁ, କେଉଁଟି ଏକ ଜୈବ ସମ୍ବଳ? ଜୈବ ସମ୍ବଳ କୋଉଟା ହେବ? ଶିଳା ଜୈବ କି ନାଇଁ? ଅଜୈବ ହେବ। ଜଳ ଅଜୈବ, ବାୟୁ ଅଜୈବ, କିନ୍ତୁ ଜଙ୍ଗଲ ଜୈବ ହେବ। ଜଙ୍ଗଲ। କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ସ୍ଥାନୀୟ ସମ୍ବଳ ନାହିଁ କୋଉଟା? ଲୁହା ତ ସ୍ଥାନୀୟ ସମ୍ବଳ ହେବ, ତମ୍ବା ମଧ୍ୟ ସ୍ଥାନୀୟ, ସୁନା ମଧ୍ୟ ସ୍ଥାନୀୟ, କିନ୍ତୁ ବାୟୁ ଗୋଟେ ସ୍ଥାନୀୟ କି? ବାୟୁ ଗୋଟେ ସ୍ଥାନୀୟ ସମ୍ବଳ, ବାୟୁ ସବୁଆଡ଼େ ଅଛି ନା, ସେଥିପାଇଁ ସ୍ଥାନୀୟ ସମ୍ବଳ ନାହିଁ। କିନ୍ତୁ ଲୁହା, ସୁନା, ତମ୍ବା ଏଗୁଡ଼ିକ ସବୁ ଜାଗାରେ ନାହିଁ। ଦେଖନ୍ତୁ, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? କୋଉଟା ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହଯୋଗ ହେବନି? ଏହା ସଠିକ ଉତ୍ତର ହେବ ଉପଯୋଗିତା, ଅପସନ୍ କ ହେବ ରାଇଟ୍ ଆନ୍ସର। ପାର୍ଥକ୍ୟ ଦର୍ଶାଅ, ପ୍ରଚ୍ଛନ୍ନ ସମ୍ବଳ ଆଉ ବିକଶିତ ସମ୍ବଳ କ'ଣ? ପ୍ରଚ୍ଛନ୍ନ ସମ୍ବଳ କହିଲେ ଯେଉଁ ସମ୍ବଳ ଗୁଡ଼ିକର ଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ତାହାକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା। ଯେଉଁଟା ଠିକ୍ ଭାବରେ ଜଣାପଡ଼ିନି ଏବଂ ଏବେ ସୁଦ୍ଧା ସେଗୁଡ଼ିକ କାମରେ ଲାଗିନି, ତାହାକୁ ଆମେ କହିବା ପ୍ରଚ୍ଛନ୍ନ ସମ୍ବଳ। ଏବଂ ବିକଶିତ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକ, ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇପାରିଛି, ସେଗୁଡ଼ିକ ସନ୍ଧାନ କରାଯାଇକିରି ସେଗୁଡ଼ିକ ବ୍ୟବହାର ମଧ୍ୟ କରୁଛନ୍ତି, ତାହାକୁ ଆମେ ବିକଶିତ ସମ୍ବଳ ବୋଲି କହିବା। ଆଚ୍ଛା, କ'ଣ କ'ଣ ପ୍ରଚ୍ଛନ୍ନ ସମ୍ବଳ? ଉଦାହରଣ ହେଲା ଲଦାଖ ଅଞ୍ଚଳରେ ଅଧିକ ୟୁରାନିୟମ ଅଛି, ସେଗୁଡ଼ିକ ସଠିକ୍ ପରିମାଣରେ ଜଣା ନାହିଁ କେତେ ପରିମାଣରେ ଅଛି ଏବଂ ସେଗୁଡ଼ିକ ବ୍ୟବହାର ମଧ୍ୟ ହେଇନି। ତାପରେ ବିକଶିତ ସମ୍ବଳ କ'ଣ କ'ଣ? ଖଣିଜ ପଦାର୍ଥ, ଖଣିଜ ତୈଳ ଆଉ ପ୍ରାକୃତିକ ଗ୍ୟାସ୍ ହେଲା। ନେକ୍ସଟ କ'ଣ ଦେଇ ଦେଖ, ସର୍ବବ୍ୟାପୀ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ସମ୍ବଳ କହିଲେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ, ତାହା କହିବା ସର୍ବବ୍ୟାପୀ ସମ୍ବଳ। ଯେଉଁଟାକି ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ଅଛି, ତାହାକୁ ସର୍ବବ୍ୟାପୀ କହିବା। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଛି, ତାହାକୁ ସ୍ଥାନୀୟ ସମ୍ବଳ। ନିର୍ଦ୍ଦିଷ୍ଟ ମାନେ ସବୁ ଜାଗାରେ ଉପଲବ୍ଧ ନୁହଁ, ଯେଉଁ ଜିନିଷଟା ସବୁ ଜାଗାରେ, ଯେମିତିକି ବାୟୁ, ଜଳ, ଏଗୁଡ଼ିକ ସର୍ବବ୍ୟାପୀ ସମ୍ବଳ ନା ନାହିଁ, ସେଥିପାଇଁ ଏଗୁଡ଼ିକ ସବୁ ଜାଗାରେ ଅଛି। କିନ୍ତୁ ସ୍ଥାନୀୟ ସମ୍ବଳ କହିଲେ ଯେମିତି ସୁନା, ରୂପା, ଏଗୁଡ଼ିକ ସବୁ ସ୍ଥାନରେ ମିଳୁଛି କି? ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଛି, ସେଥିପାଇଁ ଏଗୁଡ଼ିକ ସ୍ଥାନୀୟ ସମ୍ବଳ ବୋଲି କହିବା। ଆଚ୍ଛା ଦେଖ, ଖଣିଜ ପଦାର୍ଥ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍, ସୁନା, ରୂପା, ଏଗୁଡ଼ିକ ଆପଣ ଲେଖିପାରିବେ। ଯେମିତି ସର୍ବବ୍ୟାପୀ ସମ୍ବଳ ସୂର୍ଯ୍ୟକିରଣ, ଭୂମି, ଜଳ, ମାନବ, ଏଗୁଡ଼ିକ ସବୁ ସ୍ଥାନରେ ଥିବାରୁ ଏହାକୁ ଆମେ ସର୍ବବ୍ୟାପୀ ସମ୍ବଳ ବୋଲି କହିବା। ଚାଲନ୍ତୁ ବନ୍ଧୁଗଣ, ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ଆଚ୍ଛା, ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ପୁନର୍ବାର ପୂରଣ ବା ଶୀଘ୍ର ଭରଣ ହୋଇଥାଏ, ତାହାକୁ ନବୀକରଣ ଯୋଗ୍ୟ ବୋଲି କହିବା। ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ପୁଣି ଆମେ ତାକୁ ଆଦୌ କ'ଣ କରିପାରିବା, ତିଆରି କରିପାରିବା, ହେଲା, ତାହାକୁ ନବୀକରଣ ଯୋଗ୍ୟ ବୋଲି କହିବା। କିନ୍ତୁ ନବୀକରଣ ଅଯୋଗ୍ୟ କ'ଣ? ଯେଉଁ ସମ୍ବଳର ବ୍ୟବହାର ଫଳରେ ଏହାର ପରିମାଣ ହ୍ରାସ ପାଇଥାଏ ବା ସରିଯାଇଥାଏ, ଆଉ ପୁନର୍ବାର ଭରଣ କରିବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲା ପରେ ସିଏ କ'ଣ ହେଇଯାଏ, ସରିଯିବ କିମ୍ବା ଆଉ ଆମେ ତାକୁ ତିଆରି କରିପାରିବା ନାହିଁ, ସେଗୁଡ଼ିକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିବା। ଆଚ୍ଛା, ନବୀକରଣ ଯୋଗ୍ୟ, ସରି, ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ନବୀକରଣ ଯୋଗ୍ୟ ସମ୍ବଳ ଯାହାକି ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଏଗୁଡ଼ିକ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ କୋଇଲା, ପେଟ୍ରୋଲ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ ସମସ୍ତ ନବୀକରଣ ଅଯୋଗ୍ୟ ସମ୍ବଳ ହେଲା। ବନ୍ଧୁଗଣ, ଚାଲନ୍ତୁ ଦେଖିବା ତାପରେ ନେକ୍ସଟ। ଏଠି ସରିଗଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କର ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଆସିଛି ବା ସାହାଯ୍ୟରେ ଆସିଛି, ତାହେଲେ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।